ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଶ୍ରାବଣୀ ସାଗରିକ ବ୍ଲଗ୍କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ଖାଣ୍ଟି ଓଡ଼ିଆ ରେସିପି ସହିତ, ଗୋଟେ ସୁନ୍ଦର ରେସିପି ଭାବେ ପୁରା ଇଜି ପ୍ରୋସେସ୍ରେ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ତେଣୁ ଶ୍ରାବଣ ମାସ ମାନେ ଏବେ ତ ପୁରା ଚାଲିଛି ବିନା ପିଆଜ ରସୁଣ। ଆଉ ବଗମାନେ ବି ସମସ୍ତେ ଏଠି ବସି ବିଚାର କରୁଛନ୍ତି କ'ଣ ଏ ଖାଇବେ ଏ ପାଗଟାରେ ଶ୍ରାବଣ ମାସରେ ବିନା ପିଆଜ ରସୁଣରେ। ଆଉ ମୋର ବି ମନରେ ସେମିତି ଆଜି ଟିକେ ବିଚାର ଆସିଲା, ବିନା ପିଆଜ ରସୁଣ କିଛି ଗୋଟେ ବନେଇବା। ଥଣ୍ଡା ଥଣ୍ଡା ପାଗକୁ ଦେଖିକି ମନ ଟିକେ ହେଲା ସୁନ୍ଦର ଜିନିଷଟେ ଘରେ ଆଜି ଆମେ ବନେଇବା ଚାଟ୍ ଅଟେ, ଚାଟ୍ ମସଲା। ଆପଣମାନେ ତ ବଜାରରେ ବହୁତ ଥର ଖାଇଥିବେ ଚାଟ୍, କିନ୍ତୁ ଘରେ ଏମିତି ଥରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟା, ଜମା ବି ଡେରି କରିବାନି। ଫାଷ୍ଟ ମୁଁ ମଟରଟିକୁ ଏଠି ବତୁରେଇ ଦେଇଥିଲି, 3-4 ଘଣ୍ଟା ଏଠି ପାଣିରେ ପକାଇ ଟିକେ ବତୁରେଇ ଦେଇଥିଲି। ଏଇଟା ବତୁରି ଗଲେ ହିଁ ଭଲ ଲାଗିବ। ତାପରେ ବତୁରି ସାରିଲା ପରେ ଦେଖନ୍ତୁ, ଏଠି ଆମର ମଟରଟା ହେଇଯାଇଛି। ତାପରେ ଆକୁ ପ୍ରେସରରେ ଆକୁ ଏବେ ଟିକେ ସିଝେଇ ଦେବା। ମଟରଟା ବତୁରି ସାରିଲା ପରେ ଏଠି ପ୍ରେସରରେ କ'ଣ କରୁଛି, ଆକୁ ମଟରଟିକୁ ଛାଣିକି ପ୍ରେସରରେ ଆମେ ଆକୁ ଟିକେ ବସେଇଦେବା। ପ୍ରେସରରେ ଜଲ୍ଦି ଜଲ୍ଦି ଟିକେ ସିଝିଯିବ। ଆଉ ବେଶୀ ସିଟି ଆକୁ ଦେବାନି, ମାତ୍ର 2ଟି ସିଟିରେ ଆକୁ ସିଝେଇଦେବା। ବେଶୀ ସିଟି ଦେଲେ ପୁଣି ମଟରଟା ପୁରା ଫିଟିଯିବ, ଭଲ ବି ଲାଗିବନି। ଆଉ ଏଥିରେ ଆଳୁ ବି ଦେଇଦେବା। ଆପଣମାନେ ଚାହିଁଲେ ଆଳୁ ବେଶୀ ଭାଗ, ଆଳୁ ଭାଗଟା ବେଶୀ ଦେଇପାରିବେ, ନହେଲେ କମ୍ ବି ଦେଇପାରିବେ, କିନ୍ତୁ ଆଳୁ ଭାଗ ମୁଁ ଏଥିରେ ଟିକେ ବେଶୀ ଦେଇଛି। ଆଳୁ ଦେଇସାରିଲା ପରେ ପାଣି ଏଠି ଦେଇ ଦେଇଥିଲି, ଗୋଟେ କପ୍ର ଗୋଟେ ଦେଇ ଦେଇଥିଲି ଗିନାରେ ପାଣି ଗିନା ଦେଇ ଦେଇଥିଲି। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ବେଶୀ ପାଣି ଦେଲେ ମାନେ ମଟର ତରକାରୀ ଭଳି ହେଇଯିବ, ତେଣୁ ଅଳ୍ପ ପାଣି ଦେଇ ଦେଇଥିଲି। ତାପରେ ଏଠି ସିଝିଗଲା ପରେ ଦେଖନ୍ତୁ, ଆଳୁ ଚୋପାରୁ ଟିକେ କାଢ଼ି ଦେଇଥିଲି। ତାପରେ ମଟରକୁ ସବୁ ଅଲଗା କରିଦେଇଥିଲି। ଏଠି ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ହେଉଛି କ'ଣ କହିଲ, ଆମ୍ବ କଷିଆ ଅଦା। ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି, ତେଣୁ ଆମ୍ବ କଷିଆ ଅଦାଟା ବହୁତ ଟେଷ୍ଟ ଲାଗିବ କରିବ ଏଇ ଚାଟଟାକୁ। ଆଉ ଆମ୍ବ କଷିଆ ଅଦାଟା ବହୁତ ବଢ଼ିଆ ବାସ୍ନା ବି ହୁଏ, ସେ ଯେଉଁଥିରେ ବି ପଡ଼େ ବହୁତ ବଢ଼ିଆ ବାସ୍ନା ବି ହୁଏ। ଆପଣ ମାନେ ଜାଣିଥିବେ ଆମ୍ବ କଷିଆ ଅଦାର କେତେ ଭଲ ଗୁଣ, ଆଉ ସେଇଟା ବହୁତ ବଢ଼ିଆ ବି ହେଇଥାଏ, ଯେଉଁଥିରେ ପଡ଼ିଲେ ବି ସ୍ୱାଦ କରିଦିଏ ଜିନିଷଟାକୁ। ତାପରେ ଆଳୁଟିକୁ ଟିକେ ଏମିତି ଅଳ୍ପ ଅଳ୍ପ ଦାବି ଦେଇଥିଲି। ତାପରେ ଏବେ କଢ଼େଇ ଟିକେ ବସେଇ ସେଥିରେ ଟିକେ ଦେଇ ଦେଇଥିଲି ତେଲ, ହାଲକା ତେଲ। ତାପରେ ଦେଇ ଅଦା, ଆମ୍ବ କଷିଆ ଅଦା। ଏବେ ଆମ୍ବ କଷିଆ ଅଦାଟା ଦେଇସାରିଲା ପରେ ବେଶୀରେ ଟିକେ ହାଲକା ଭାଜି ଦେଇଥିଲି। ଏଇଟା ବେଶୀ ଇଏ କରିବେନି, ନହେଲେ ରାହିଆ ହେଇଯିବ, ତାପରେ ନହେଲେ ବାସ୍ନା ବି ପଳେଇବ। ସେଥିରେ ବି ଦେଇଦେଇଥିଲି ମଟରଟିକୁ ଦେଇ ଦେଇଥିଲି। ଯେଉଁ ମଟର ଥିଲା ତା ପାଣିଟିକୁ ବି ରଖିବେ, ପାଣିଟାକୁ ଫିଙ୍ଗିବେ ନାହିଁ, ସେ ପାଣିଟା ହିଁ ବହୁତ ଭଲ ଲାଗିବ। ତାପରେ ଦେଇସାରିଲା ପରେ ଏବେ ଯେଉଁ ଆଳୁଟା ଥିଲା ଆଳୁଟିକୁ ବି ଦେଇ ଦେଇଥିଲି। ଦେଇକି ଆକୁ ଭଲ ଭାବରେ ମିଶିକି ଗୋଳେଇ ଦେଇଥିଲି ଭଲ ଭାବରେ। ବେଶୀ ଆଳୁଟିକୁ ବେଶୀ ଖଣ୍ଡ ଖଣ୍ଡ କରିବେନି କି ବେଶୀ ଚୁନ ଚୁନ କରିବେନି। ଦେଖନ୍ତୁ, ମୁଁ ଯେଉଁ ଭାବରେ ରଖିଛି ଆଳୁଟିକୁ ସେଇ ହିସାବରେ ଟିକେ ରଖିବେ। ବେଶୀ ଚୁନ ଚୁନ କଲେ ଭଲ ଲାଗିବନି, ବେଶୀ ଖଣ୍ଡ ଖଣ୍ଡ କଲେ ବି ଭଲ ଲାଗିବନି ଖାଇବା ପାଇଁ। ମଧ୍ୟମ ସାଇଜ୍ରେ ସବୁ ରଖିବେ। ଆଉ ଏଇଠି ମଟର ଟିକେ ଟିକେ ଭଲ ଭାବରେ ସିଝି ବି ଯାଇଛି। ତାପରେ ଆକୁ ଏମିତି ହାଲକା ଭାବରେ ଖରିକାଟେ ଟିକେ ମାରିଦେବା। ଏମିତି ଧୀରେ ଧୀରେ ମାରି ସାରିଲା ପରେ ଏବେ ସେଥିରେ ଦେଇଦେବା ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ପକାଇ ସାରିଲା ପରେ ଟିକେ ହଳଦୀ ଏଥିରେ ଟିକେ ଦେଇଦେବା, ଯେହେତୁ ଟିକେ କଲର୍ ଆସିବା ପାଇଁ। ଆଉ ଟିକେ ଦେଇଦେବା କାଶ୍ମୀର ପାଉଡ଼ର। ମାର୍କେଟରେ ତ କଲର୍ ପାଉଡ଼ର ଟିକେ ପକାନ୍ତି ନାଲି ଦେଖାଯିବା ପାଇଁ, ହେଲେ ମୁଁ ଏଥିରେ କାଶ୍ମୀର ପାଉଡ଼ର ଟିକେ ପକାଇଛି କଲର୍ ଦେଖାଯିବା ପାଇଁ। ଆପଣମାନେ ଚାହିଁଲେ ଏଥିରେ ଲଙ୍କା ପାଉଡ଼ର ବି ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଆମ ଘରେ ଛୋଟ ପିଲା ଅଛନ୍ତି, ସେମାନେ ଖାଇବେ, ସେଥିପାଇଁ ମୁଁ ଲଙ୍କା ଏଥିରେ ଦେଇନଥିଲି, କେବଳ କାଶ୍ମୀର ପାଉଡ଼ର ଟିକେ ପକାଇଥିଲି। ତାପରେ ଟିକେ ଗରମ ମସଲା ସେଥିରେ ଦେଇ ଦେଇଥିଲି, ଚାଟ୍ ଗୋଟେ ଭଲ ବାସ୍ନା ହେବା ପାଇଁ। ଚାଟ୍ ତାପରେ ଗରମ ମସଲା ପରେ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷଟା ଏଇଟା ହେଉଛି ଚାଟ୍ ମସଲା। ଚାଟ୍ ମସଲା ଟିକେ ପକାଇଦେବା ତାକୁ। ଆଉ ହଁ ସାଙ୍ଗମାନେ, ଚାଟ୍ ମସଲାଟା ଯେତେବେଳେ ପକାଇବେ, ଟିକେ ଚାଟ୍ ମସଲା କ୍ୱାଣ୍ଟିଟି ଟିକେ ବେଶୀ ଭଲ ରଖିବେ, ମାନେ ବହୁତ ଟିକେ ପକାଇବେ, କାରଣ ଚାଟ୍ ମସଲା ହିଁ ବେଶୀ ସ୍ୱାଦିଷ୍ଟ କରିବ ଚାଟ୍କୁ। ଚାଟ୍ ମସଲା ମାନେ ହେଉଛି ଚାଟ୍, ଆଉ ବଢ଼ିଆ ବାସ୍ନା ବି ହେବ ଚାଟ୍ ମସଲାଟା ଟିକେ ବେଶୀ ପକାଇଲେ। ଆଉ ଏବେ ପକାଇ ସାରିଲା ପରେ ଏତେ ବଢ଼ିଆ ସୁନ୍ଦର ବାସ୍ନା ଆସୁଥାଏ, ମୁଁ ଆଉ ଆପଣମାନଙ୍କୁ କ'ଣ କହିବି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ଖାଲି ଟିକେ କଲର୍ କମ୍ ଅଛି, କାହିଁକି ନା ମାର୍କେଟରେ ସବୁ କଲର୍ ଦିଅନ୍ତି, ଘରେ ଯେହେତୁ ଏଇଟା ବନା ହେଉଛି ସେଥିପାଇଁ ଏଠି କଲର୍ ଦିଆହେଇନି। କଲର୍ ବି ବେଶୀ ଭଲ ନୁହଁ ଖାଇଲେ, ଆଉ ଯଦି ଛୋଟ ପିଲାମାନେ ଖାଇବେ ସେଥିପାଇଁ କଲର୍ ଆମର ବି ଆଡ଼୍ ବି କରିନୁ। ଆଉ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ବି ଆସୁଥିଲା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ। ଏବେ ଫାଇନାଲ୍ ଆମର ରେଡ଼ି ହେଇଗଲା ଚାଟ୍ଟି। ଆକୁ କ'ଣ କରିବା, ମସଲା ଦେଇ ଟିକେ ପ୍ରସ୍ତୁତି କରିବା। ଆଉ ପ୍ରସ୍ତୁତି କରିବା ପାଇଁ ଲେମ୍ବୁ, ଏଇଟା ହେଉଛି ଜଲଜିରା ପାଣିର ଗୋଟେ ପାଣି, ଖଟା ପାଣିଟେ। ଆଉ ଏଇଟା ହେଉଛି ଧନିଆ ପତ୍ର, ପୁଦିନା ପତ୍ର ଗୋଟେ ଚଟଣି। ଏଥିରେ ଟିକେ ପଡ଼ିଛି ଆମ୍ବ କଷିଆ ଅଦାର ଖଣ୍ଡେ ଟିକେ ପଡ଼ିଛି, ଆମ୍ବ କଷିଆ ଅଦା, ଧନିଆ ପତ୍ର ଆଉ ପୁଦିନା ପତ୍ର ଗୋଟେ ଚଟଣି। ଆଉ ଏଠି ସବୁ ତ ମିକ୍ସଚର୍ ରେଡ଼ି ହେଇଥିଲା, ସେଉ ମିକ୍ସଚର୍, ଆଉ ବାକି ସବୁ ଯାହା ମକା ଫକା ପଡ଼େ ସବୁ ରେଡ଼ି ହେଇଯାଇଥିଲା। ତାପରେ ଗୋଟେ ଜାଗାରେ ନେଇଯାଇଥିଲି ଏବେ ଚାଟ୍କୁ, ସେଥିରେ ଦେଇ ଦେଇଥିଲି ଏବେ ସେଉ, ଗାଣ୍ଠିଆ ସେଉ ଦେଇ ଦେଇଥିଲି। ତାପରେ ଏବେ ସେଥିରେ ଦେଇ ଦେଇଥିଲି ମକା, ତାପରେ ଦେଇଥିଲି ପାମ୍ପଡ଼ ଟାଇପ୍ର ଯେଉଁ ସବୁ ଯାହା ଦିଆ ହୁଏ ମାର୍କେଟରେ ସବୁ ଚାଟ୍ ଉପରେ, ସେଗୁଡ଼ା ସବୁ ଦେଇ ଦେଇଥିଲି। ଯେହେତୁ ଏଇଟା ବିନା ପିଆଜ ରସୁଣ ଥିଲା, ସେଥିପାଇଁ ପିଆଜରେ ଏଥିରେ ଆଡ଼୍ ମୁଁ କରିନଥିଲି। ଆପଣମାନେ ଯଦି ଚାହିଁବେ ଏଥିରେ ପିଆଜ ପକାଇ କରି ଖାଇପାରିବେ। ଯେହେତୁ ଏଇଟା ଶ୍ରାବଣ ମାସ, ଆମ ଘରେ ସମସ୍ତେ ଖାଆନ୍ତି ତ ବିନା ପିଆଜ ରସୁଣରେ। ଆଉ ହଁ, ବାପା ବୋଉ ଖାଆନ୍ତି, ବାକି ସମସ୍ତେ ଆମେ ଖାଉ ବିନା ପିଆଜ ରସୁଣ। ସେଥିପାଇଁ ଭାବିଲି ଟିକେ ବିନା ପିଆଜ ରସୁଣ ଆଜି ଟିକେ ବନେଇବା ଚାଟ, କେମିତି କ'ଣ ଲାଗୁଛି। ତା ଏବେ ସେଥିରେ ଦିଆହେଇଥିଲା ଯେଉଁ ପାଣିଟା କରିଥିଲି ଜଲଜିରା ଲେମ୍ବୁର ଆଉ ଚାଟ୍ ମସଲା ଯେଉଁ ଖଟା ପାଣିଟେ ହେଇଥିଲା, ସେ ପାଣି ଟିକେ ଦେଇ ଦେଇଥିଲି। ଆପଣମାନେ ଚାହିଁଲେ ତେନ୍ତୁଲି ପାଣି ବି ଦେଇପାରିବେ, କିନ୍ତୁ ତେନ୍ତୁଲିଟା ମୁଁ ଆଡ଼୍ କରିନଥିଲି ଏଥିପାଇଁ କି ସେଇଟା ବେଶୀ ଖଟା ଲାଗି ପିଲାମାନେ ବି ଖାଆନ୍ତିନି। ଯେହେତୁ ଛୋଟ ପିଲାମାନେ ଖାଇବେ ଆଉ ଘରେ ଗୋଟେ ଜିନିଷ କରିବେ, ଯଦି ପିଲାମାନେ ନ ଖାଇବେ କ'ଣ ଭଲ ଲାଗିବ କି? ସେଥିପାଇଁ ମୁଁ ଏଠି ଗୋଟେ ଜଲଜିରା ଆଉ ଚାଟ୍ ମସଲା ଦେଇକି ଗୋଟେ ପାଣିଟେ କରିଥିଲି। ଆଉ ହଁ ସାଙ୍ଗମାନେ, ଏ ପାଣିରେ ଟିକେ ଆମ୍ବ କଷା ଅଦା ବି ଦେଇଥିଲି। ଆମ୍ବ କଷା ଅଦା ସବୁଥିରେ ଆଡ଼୍ କରିଥିଲି, କାହିଁକିନା ଏଇଟା ବିନା ପିଆଜ ରସୁଣ, ଆମ୍ବ କଷା ଅଦାଟା ବେଶୀ ଟେଷ୍ଟ କରାଇବ। ତାପରେ ଏବେ ସେଥିରେ ଦେଇ ଦେଇଥିଲି ଚଟଣିଟା ଯେଉଁ କରିଥିଲି ଧନିଆ ପୋଦିନାର ଆଉ ଆମ୍ବ କଷା ଅଦାର, ସେଥିରେ ଚଟଣିଟା ଦେଇ ଦେଇଥିଲି। ଏବେ ସେଥିରେ ଦେଇଥିଲି ଦହି। ଦହି ଦେଇ ସାରିଲା ପରେ ଏବେ ସେଥିରେ ଦେଇଥିଲି ଲଙ୍କା ସକ୍ସ, ତାପରେ ଟମାଟୋ ସକ୍ସ। ଆପଣମାନେ ଚାହିଁଲେ ପକାଇ ପାରିବେ ସକ୍ସ, ନହେଲେ ନାହିଁ, ସେମିତି କିଛି ନାହିଁ। କିନ୍ତୁ ଛୋଟ ପିଲା ଖାଇବେ ବୋଲି ତାଙ୍କୁ ଟିକେ ଭଲ ଲାଗେ ନା, ପିଲାମାନେ ବେଶୀ ସକ୍ସ ଖାଇବା ପାଇଁ ଭଲ ପାଆନ୍ତି ନା, ସେଥିପାଇଁ ଟିକେ ସକ୍ସ ପକାଇ ଦେଇଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଫାଇନାଲି ରେଡ଼ି ହେଇଗଲା ଆମର ଘରେ ପ୍ରସ୍ତୁତି ହେଇଥିବା ଶ୍ରାବଣ ମାସରେ ସ୍ପେଶିଆଲି, ଶ୍ରାବଣ ମାସ ସ୍ପେଶିଆଲି ବିନା ପିଆଜ ରସୁଣରେ ଦେଖନ୍ତୁ ଚାଟ୍ ଆମର ପ୍ରସ୍ତୁତି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ ସାଙ୍ଗମାନେ, ଯେଉଁମାନେ ଚାଟ୍ ଖାଇବା ଭଲ ପାଉଛନ୍ତି ଆଉ ଶ୍ରାବଣ ମାସ ବୋଲି ଖାଇପାରୁନାହାନ୍ତି ବାହାରେ, ନିଶ୍ଚୟ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ରେସିପିଟା। ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲା ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ସମସ୍ତେ ନିଶ୍ଚୟ ରେସିପିଟି ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।